ପ୍ରଭୁ ବଜରଙ୍ଗବାଲି ହେଲେ ବ୍ରହ୍ମଚାରୀ। ସାରା ଦୁନିଆ ତାଙ୍କୁ ବାଲ ବ୍ରହ୍ମଚାରୀ ବୋଲି ପୂଜା କରେ। ହେଲେ ହନୁମାନଙ୍କ ବିଷୟରେ ଏମିତି କିଛି କଥା ଅଛି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଜାଣିଛନ୍ତି କି ପ୍ରଭୁ ହନୁମାନ ବିବାହ କରିଥିଲେ? ତାଙ୍କ ପତ୍ନୀଙ୍କ ସହ ତାଙ୍କର ଏକ ମନ୍ଦିର ବି ଅଛି। ଆଉ ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଆହୁରି ବି ବଜରଙ୍ଗବାଲିଙ୍କର ଏହି ରୂପକୁ ଦର୍ଶନ କଲେ ପତି ପତ୍ନୀଙ୍କ ମଧ୍ୟରେ ଥିବା ଅଶାନ୍ତି ଦୂର ହୋଇଥାଏ ବୋଲି ବିଶ୍ୱାସ ଅଛି। ତେବେ ମନ୍ଦିରଟି ଆନ୍ଧ୍ରପ୍ରଦେଶର ଖମ୍ମମ ଜିଲ୍ଲାରେ ରହିଛି। ଏଠାରେ ହନୁମାନଙ୍କୁ ବ୍ରହ୍ମଚାରୀ ରୂପରେ ନୁହେଁ, ଗୃହସ୍ଥ ରୂପରେ ନିଜ ପତ୍ନୀ ସୁର୍ବଚଲାଙ୍କ ସହ ଦେଖିବାକୁ ମିଳିଥାଏ। ହନୁମାନଙ୍କ ସମସ୍ତ ଭକ୍ତ ତାଙ୍କୁ ବ୍ରହ୍ମଚାରୀ ବୋଲି ବିଶ୍ୱାସ କରନ୍ତି। ରାମାୟଣ ରାମଚରିତ ମାନସରେ ମଧ୍ୟ ହନୁମାନଙ୍କର ଏହି ରୂପ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ପରାଶର ସଂହିତାରେ ବି ହନୁମାନଙ୍କ ବିବାହ ସମ୍ବନ୍ଧରେ ଉଲ୍ଲେଖ ଅଛି। ତେବେ ସେ ବିବାହ କରିଥିଲେ, କିନ୍ତୁ ଏହାର ମାନେ ନୁହେଁ ଯେ ସେ ବାଲ ବ୍ରହ୍ମଚାରୀ ନୁହନ୍ତି। କିଛି ବିଶେଷ ପରିସ୍ଥିତିରେ ପଡ଼ି ତାଙ୍କୁ ସୁର୍ବଚଲାଙ୍କୁ ବିବାହ କରିବାକୁ ପଡ଼ିଥିଲା। ପୁରାଣରେ ବର୍ଣ୍ଣିତ ଅଛି କି ହନୁମାନ ସୂର୍ଯ୍ୟ ଭଗବାନଙ୍କୁ ନିଜ ଗୁରୁ ମାନୁଥିଲେ। ସେ ସୂର୍ଯ୍ୟଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିଲେ। ତେବେ ଭଗବାନ ସୂର୍ଯ୍ୟ କେଉଁଠି ବି ଅଟକି ପାରିବେ ନାହିଁ ବୋଲି ହନୁମାନଙ୍କୁ ସବୁବେଳେ ସୂର୍ଯ୍ୟଙ୍କ ରଥ ସହ ଉଡ଼ିବାକୁ ପଡୁଥିଲା। ସୂର୍ଯ୍ୟ ଭଗବାନ ତାଙ୍କୁ ବିଭିନ୍ନ ବିଦ୍ୟା ସମ୍ପର୍କରେ ଜ୍ଞାନ ବି ଦେଉଥିଲେ। ହନୁମାନଙ୍କୁ ଜ୍ଞାନ ଦେବା ସମୟରେ ସୂର୍ଯ୍ୟଙ୍କ ସାମ୍ନାରେ ଏକ ଧର୍ମ ସଙ୍କଟ ପରିସ୍ଥିତି ଛିଡ଼ା ହୋଇଥିଲା। ସମୁଦାୟ 9ଟି ଶିକ୍ଷା ମଧ୍ୟରୁ ସୂର୍ଯ୍ୟ ହନୁମାନଙ୍କୁ 5ଟି ଶିକ୍ଷା ଦେଇଥିଲେ। ଅନ୍ୟ 4ଟି ବିଦ୍ୟା କେବଳ ବିବାହିତମାନଙ୍କ ପାଇଁ ଥିଲା। ହନୁମାନ ସମ୍ପୂର୍ଣ୍ଣ ଶିକ୍ଷା ନେବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ। ସେ ଅନ୍ୟ 4ଟି ବିଦ୍ୟାକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ଏତିକିବେଳେ ସୂର୍ଯ୍ୟଙ୍କ ସାମ୍ନାରେ ଧର୍ମ ସଙ୍କଟ ପରିସ୍ଥିତି ଛିଡ଼ା ହୋଇଥିଲା। ଧର୍ମର ଅନୁଶାସନ କାରଣ ଯୋଗୁଁ ସେ କୌଣସି ଅବିବାହିତଙ୍କୁ ଏହି 4ଟି ବିଶେଷ ବିଦ୍ୟା ସମ୍ପର୍କରେ ଜ୍ଞାନ ଦେଇପାରିବେ ନାହିଁ। ଏଭଳି ପରିସ୍ଥିତିରେ ସୂର୍ଯ୍ୟ ହନୁମାନଙ୍କୁ ବିବାହ କରିବା ପାଇଁ ଉପଦେଶ ଦେଇଥିଲେ। ନିଜ ପ୍ରତିଜ୍ଞା ଏବଂ ସମସ୍ତ ବିଦ୍ୟା ଗ୍ରହଣ କରିବା ପାଇଁ ହନୁମାନ ବିବାହ କରିବା ପାଇଁ ରାଜି ବି ହୋଇଥିଲେ। ତେବେ ହନୁମାନଙ୍କ ପାଇଁ କନ୍ୟା କେଉଁଠାରୁ ଖୋଜାଯିବ, ସେ କାହାକୁ ବିବାହ କରିବେ, ସେ ନେଇ ସମସ୍ତେ ଚିନ୍ତିତ ଥିଲେ। ଏଭଳି ପରିସ୍ଥିତିରେ ସୂର୍ଯ୍ୟ ତାଙ୍କୁ ରାସ୍ତା ଦେଖାଇଥିଲେ। ସେ ନିଜର ଜଣେ ତପସ୍ୱୀ ଏବଂ ତେଜସ୍ୱୀଙ୍କ ପୁତ୍ରୀ ସୁର୍ବଚଲାଙ୍କ ସହ ହନୁମାନଙ୍କର ବିବାହ କରାଇଥିଲେ। ଏହାପରେ ହନୁମାନ ନିଜ ଶିକ୍ଷା ସମ୍ପୂର୍ଣ୍ଣ କରିଥିଲେ ଏବଂ ତାଙ୍କ ପତ୍ନୀ ସୁର୍ବଚଲାଙ୍କ ସର୍ବଦା ପାଇଁ ନିଜ ତପସ୍ୟାରେ ଲୀନ ହୋଇଗଲେ। ହନୁମାନ ବିବାହ ବନ୍ଧନରେ ବାନ୍ଧି ହୋଇ ମଧ୍ୟ ସବୁଦିନ ପାଇଁ ବ୍ରହ୍ମଚାରୀ ହୋଇଯାଇଥିଲେ। ପରାଶର ସଂହିତା ଅନୁଯାୟୀ ସୂର୍ଯ୍ୟଦେବ ନିଜେ କହିଥିଲେ ଯେ ଏହି ବିବାହ କେବଳ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ କରାଯାଇଥିଲା। ବିବାହ ହନୁମାନଙ୍କ ବ୍ରହ୍ମଚର୍ଯ୍ୟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। Bureau report, Odisha Reporter.